ରାଜଧାନୀରୁ ଦୁଇ ବନ୍ଧୁକ ବେପାରୀ ଗିରଫ। ଖଣ୍ଡଗିରି ଅଞ୍ଚଳରୁ ଉଭୟଙ୍କୁ ଗିରଫ କରିଛି ପୋଲିସ। ଦୁଇ ବେପାରୀଙ୍କ ସହ ଗୋଟିଏ ବନ୍ଧୁକ ଏବଂ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଜଟଣୀରୁ ଚନ୍ଦ୍ରଶେଖରପୁରକୁ ବନ୍ଧୁକ ଡିଲ୍ ପାଇଁ ଯାଉଥିଲା। ତେବେ ସେମାନଙ୍କୁ ଖଣ୍ଡଗିରି ଅଞ୍ଚଳରୁ ଗିରଫ କରାଯାଇଛି। ଗିରଫ ବନ୍ଧୁକ ବେପାରୀ ହେଉଛନ୍ତି ଭରତପୁରର କାବୁଲା ଖାନ ଏବଂ ଖୋର୍ଦ୍ଧା ସରଧାପୁର ଅଞ୍ଚଳର ଶେଖ ଖୟାମ। ପୂର୍ବରୁ କାବୁଲା ଖାନ ନାଁରେ ଲୁଟ୍, ଛିନତାଇ, ରାହାଜାନୀ ପରି ଅନେକ ଅପରାଧିକ ମାମଲା ରହିଛି। ଉଭୟଙ୍କୁ ଚୋରା ବନ୍ଧୁକ କାରବାର ଲିଙ୍କ ନେଇ ପଚରାଉଚରା କରୁଛି ଖଣ୍ଡଗିରି ପୋଲିସ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅରୁଣ ସାହୁ ଅଛନ୍ତି। ଅରୁଣ, ଚୋରା ବନ୍ଧୁକ କାରବାରରେ ଦୁଇ ବେପାରୀଙ୍କୁ ପୋଲିସ ଗିରଫ କରିଛି। ଅନେକ ସମୟ ଧରି ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଥିଲା। ତେବେ କିଛି ବିଶେଷ ସୁରାକ ମିଳିଛି କି ପୋଲିସ ପକ୍ଷରୁ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଜଧାନୀରେ ବନ୍ଧୁକ ଡିଲ୍ ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି କାବୁଲ ଖାନ ଆଉ ଜଣେ ହେଉଛନ୍ତି ଶେଖ ଖାୟାମ। ଏମାନଙ୍କର ଘର ହେଉଛି ଖୋର୍ଦ୍ଧା ଅଞ୍ଚଳରେ, ଆଉ ଜଣଙ୍କର ଘର ହେଉଛି ଭରତପୁର ଅଞ୍ଚଳରେ। ତ ବର୍ତ୍ତମାନ ଏମାନେ କହିପାରିବେ ଚନ୍ଦ୍ରଶେଖରପୁର ଅଞ୍ଚଳକୁ ବନ୍ଧୁକ ବିକ୍ରି କରିବା ପାଇଁ, ଡିଲ୍ କରିବା ପାଇଁ ଯାଉଥିଲେ। ତ ସେହି ସମୟରେ ଖବର ପାଇ ଖଣ୍ଡଗିରି ଆଳୁଗଦି ଅଞ୍ଚଳରୁ ସ୍ପେଶାଲ ସ୍କ୍ୱାଡ଼ ଓ ଖଣ୍ଡଗିରି ଥାନା ପୋଲିସ ଏମାନଙ୍କୁ ଗିରଫ କରିଛି। ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି। ଏମାନଙ୍କଠାରୁ ଗୋଟେ ବନ୍ଧୁକ ଜବତ ହୋଇଛି। ତ ଦେଖିବେ, ଏମାନଙ୍କଠାରୁ କୌଣସି ଆଉ ଗୁଳି ଜବତ ହୋଇନି। ତ ନିହାତି ଭାବରେ ପୋଲିସ ଅଧିକ ପଚରାଉଚରା କରୁଛି, କେବେଠାରୁ ଏମାନେ ବନ୍ଧୁକ କାରବାର କରୁଥିଲେ, କାହାକୁ କାହାକୁ ବନ୍ଧୁକ ବିକ୍ରି କରିଛନ୍ତି, ବନ୍ଧୁକ କେଉଁଠାରୁ ଆଣୁଥିଲେ, ଏସବୁ ଦିଗରେ ଅଧିକ ଖୋଳତାଡ଼ ଚାଲିଛି। ଦେଖିବେ, ଯେଉଁ କାବୁଲ ଖାନ ଯିଏ ଅଛନ୍ତି, ତା ନାଁରେ ମଧ୍ୟ ଅନେକ ପୂର୍ବରୁ ମଧ୍ୟ ଲୁଟ୍, ଛିନତାଇ ଏବଂ ରାହାଜାନୀ ଭଳି ଅନେକ ସଙ୍ଗୀନ ମାମଲା ରହିଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଯେଉଁ ରାଜଧାନୀରେ ଚୋରା ବନ୍ଧୁକର ବାଟକୁ ବର୍ତ୍ତମାନ ପୋଲିସ ଖୋଜୁଛି। ଦେଖିବେ, ଗତ କିଛି ଦିନ ପୂର୍ବରୁ କଳ୍ପନା ଛକ ଅଞ୍ଚଳରେ ବନ୍ଧୁକ ଡିଲ୍ ବେଳେ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେ ମାମଲାରେ ମଧ୍ୟ ଦୁଇ ଜଣ ଅଭିଯୁକ୍ତକୁ ବଡ଼ଗଡ଼ ଥାନା ପୋଲିସ 2 ଦିନିଆ ରିମାଣ୍ଡରେ ଆଣିଛି, ପଚରାଚରା କରୁଛି। ତ ଏହାରି ଭିତରେ ଦେଖିବେ, ଯେଉଁ ବ୍ୟାଙ୍କ ଲୁଟ୍ କେସ୍ ଗୋଟେ ହେଇଥିଲା ଉପକଣ୍ଠ ଅଞ୍ଚଳରେ, ସେଠି ମଧ୍ୟ ଜଣେ ଯିଏ ଅଛନ୍ତି ଅଭିଯୁକ୍ତ ସୌମ୍ୟରଞ୍ଜନ ଜେନା, ତା ପାଖରୁ ମଧ୍ୟ ଗୋଟେ ବନ୍ଧୁକ ଜବତ ହେଇଥିଲା। ତ ନିହାତି ଭାବରେ ଦେଖିବେ, ତିନୋଟି ଘଟଣାରେ କୋଉଠି ନା କୋଉଠି ଭୁବନେଶ୍ୱରକୁ ବନ୍ଧୁକ ଆସୁଛି। ଏ ଚୋରା ବନ୍ଧୁକର ବାଟ କିଭଳି ଭାବେ ତା ସେ ଦିଗରେ ମଧ୍ୟ ଅଧିକ ପୋଲିସ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ଖଣ୍ଡଗିରି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ଏମାନଙ୍କ ବନ୍ଧୁକ ବିହାରରୁ ହିଁ ଆଣୁଥିବା କଥା ଗୋଟେ ଯାହାକି ଗୋଟେ ପ୍ରକାର ସୂଚନା ମିଳୁଛି। ସେଇଭଳି ଭାବରେ କଳ୍ପନା ଛକରେ ମଧ୍ୟ ଯେଉଁ ବନ୍ଧୁକ ଜବତ ହେଇଥିଲା, ବିହାର ମୁଙ୍ଗେର ଅଞ୍ଚଳରୁ ଆସୁଛି, କାହିଁକିନା ସେମାନଙ୍କର ଅଭିଯୁକ୍ତମାନଙ୍କର ଘର ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ତ କୋଉଠି ନା କୋଉଠି ଦେଖିବେ, ଯେଉଁ ଭୁବନେଶ୍ୱର ଏ ଯେଉଁ ଚୋରା ବନ୍ଧୁକର କାରବାର ଚାଲିଛି, ସେ ଗୋଟେ ବଡ଼ ରାକେଟ୍ର ବା ବଡ଼ ଯେଉଁ ଲିଙ୍କ ରହିଛି, ବେପାରୀ କୁହନ୍ତୁ ବା ବ୍ୟବସାୟୀ କୁହନ୍ତୁ, ଏମାନଙ୍କୁ ଗିରଫ କରିବାରେ ବା ଏମାନଙ୍କ ବିରୋଧରେ ଆକ୍ସନ୍ ନେବାର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଅନ୍ୟପଟେ ଦେଖିବେ, ଯେହେତୁ ଦେଖିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ଘଟୁଛି, ତ ନିହାତି ଭାବରେ କୋଉଠି ନା କୋଉଠି ଏଠିରେ ସେ ଲୁଟ୍ ହେଉ କିମ୍ବା କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପ ହେଉ, ସବୁଥିରେ ବନ୍ଧୁକର ବ୍ୟବହାରଟା ରହୁଛି। ତ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଏ ଚୋରା ବନ୍ଧୁକ କାରବାରକୁ କିଭଳି ଭାବରେ ଚେକ୍ ଦେଇପାରିବ।
ତେବେ ଅରୁଣ, ଯେଉଁ ଜଟଣୀରୁ ଚନ୍ଦ୍ରଶେଖରପୁରକୁ ସେମାନେ ଡିଲ୍ ପାଇଁ ଯାଉଥିଲେ, କିନ୍ତୁ ଏଇ ଦୁଇ ବେପାରୀଙ୍କ ଠାରୁ କୌଣସି ସୂଚନା ସେଭଳି ମିଳିପାରୁଛି ଯେ କାହା ସହିତ ସେମାନେ ଡିଲ୍ କରିଥାନ୍ତେ, ସେମାନଙ୍କର ଆଉ କାହା ସହିତ ଲିଙ୍କ ରହୁଛି, ସମ୍ପୃକ୍ତି ରହୁଛି?
ଦେଖନ୍ତୁ, ଯେହେତୁ ଗୋଟିଏ ବନ୍ଧୁକ ସେମାନେ ଡିଲ୍ କରିବା ପାଇଁ ଯାଉଥିଲେ, ହୁଏତ ସେମାନଙ୍କୁ ଗୋଟେ ଡେମୋ ଦେଖାଇବା ପାଇଁ ଯାଉଥିଲେ। ଯେହେତୁ ସେମାନଙ୍କ ପାଖରେ ଗୁଳି ଜବତ ହୋଇନି, ଖାଲି ବନ୍ଧୁକଟି ନେଇକି ଯାଉଥିଲେ, ଯାହାକି 30,000ରୁ 50,000 ଟଙ୍କାରେ ବିକ୍ରି କରିବା ପାଇଁ ଡିଲ୍ ପାଇଁ ଯାଉଥିଲେ। ତ ସେହି ସମୟରେ ହିଁ ଇନଫର୍ମେସନ୍ ପାଇଁ ସ୍ପେଶାଲ ସ୍କ୍ୱାଡ଼ ଖଣ୍ଡଗିରି ଆଳୁଗଦି ଛକରେ ହିଁ ସେମାନଙ୍କୁ ମାଡ଼ି ବସିଥିଲା। ତ ବର୍ତ୍ତମାନ କେତେ ଜଣଙ୍କୁ ସେ ଏଭଳି ବନ୍ଧୁକ ବିକ୍ରି କରୁଛନ୍ତି, ତ ଏଇଟା ବର୍ତ୍ତମାନ କେତେ ଟଙ୍କାରେ ବିକ୍ରି କରିଥାନ୍ତେ, କାହାକୁ ବିକ୍ରି କରିଥାନ୍ତେ, ସେ ଦିଗରେ ପୋଲିସ ଅଧିକ ଖୋଳତାଡ଼ କରୁଛି, ପଚରାଉଚରା କରୁଛି। ଆଉ କିଛି ସମୟ ପରେ ହୁଏତ କମିଶନର ପୋଲିସ ପାଖରୁ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ମିଳିବ ଯେ ଏମାନଙ୍କର ବନ୍ଧୁକ କାରବାରର ଯେଉଁ ନେକ୍ସସ୍ ରହିଛି ବା ଡିଲ୍ କିଭଳି ଭାବରେ କରୁଥିଲେ, କେବେଠାରୁ ଏସବୁ ଚୋରା ବନ୍ଧୁକର କାରବାର କରୁଥିଲେ।
ତେବେ ଅରୁଣ, ନିହାତି ଭାବରେ ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏଭଳି କାରବାରକୁ କେତେ ଦିନ ଭିତରେ ଏହାକୁ ରୋକାଯାଇପାରିବ ଏବଂ ପୋଲିସ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ କୋଉଠି ନା କୋଉଠି ଏମାନଙ୍କୁ ନେଇକି ପ୍ରଶ୍ନ ଉଠୁଛି ଯେ କେବଳ ଏଇ ଦୁଇ ବେପାରୀ ହିଁ ଏଥିରେ ସମ୍ପୃକ୍ତି ଅଛନ୍ତି ନା ଏମାନଙ୍କର ଗୋଟିଏ ଗ୍ୟାଙ୍ଗ କାମ କରୁଛି ଏଥିରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।